ତାକୁ କୁହାଯିବ ଦେଶଦ୍ରୋହୀ, ମୁଁ ବରଦାସ୍ତ କରିପାରିବିନି। ଏଭଳିଆ ଶସ୍ତା କମେଣ୍ଟ, ଦେଶଦ୍ରୋହୀ କହିବା, ଗୋଟେ ପବିତ୍ର ଦେଶ ଭକ୍ତ ପରିବାରକୁ ତମେ ଦେଶଦ୍ରୋହୀ ଏ ପରିବାରକୁ କହିବା ମହାପାପ କରିଛ, ଉପରେ ବିଚାର ହବ। ଅତି ଯାହାକୁ କୁହାଯାଏ ଭୁଲ କରିଛନ୍ତି, ସେ ଭୟଙ୍କର ଭୁଲ କରିଛନ୍ତି। ଅଏ ଜଜ୍, ତା ଅଣଜେଜ ପଣ୍ଡିତ ଜବାହରଲାଲ ନେହେରୁ ଜେଲ ଯାଇଥିଲେ। ଆଉ ପଣ୍ଡିତ ଜବାହରଲାଲ ନେହେରୁ ଅଣନାତି କହିଥାନ୍ତେ ଦେଶଦ୍ରୋହୀ, ତମେ କିଏ ଏମିତି ଦେଶଭକ୍ତ? ପାଗଳ ହେଇଯିବି ମୁଁ ଏଭଳିଆ କଟୁ ବାକ୍ୟରେ, କ୍ରାକ୍ ହେଇଯିବି ମୁଁ। ଆପଣଙ୍କ ଉପରେ ଟିପ୍ପଣୀ ଦେବା ଉଚିତ ନୁହେଁ। ଯେହେତୁ ମୁଁ ନେହେରୁ ପରିବାରକୁ ଭଲ ପାଏ, ଇନ୍ଦିରା ଗାନ୍ଧୀ ଦେଇଛି। ଆରେ କାହା ବାପା ଦେଶ ପାଇଁ ଜୀବନ ଦେଇଯିବେ? ରାଜୀବ ଗାନ୍ଧୀ ଦେଇଛି। 7.5 ବର୍ଷ ଜେଲ ଯାଇଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ଯୋଉ ଶିଳ୍ପର ବିକାଶ ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ନେହେରୁକୁ ଭଲ ପାଏ, ଜବାହରଲାଲ ନେହେରୁକୁ ଦେବତା ଭଳିଆ ପୂଜା କରେ, ଇନ୍ଦିରା ଗାନ୍ଧୀକି ଦେବୀ ପୂଜା କରେ। ସୁପ୍ରିମକୋର୍ଟ ଜଜ୍ କହିବେ ଦେଶଦ୍ରୋହୀ, ବରଦାସ୍ତ କରି ହଉନି। ଆଜି ବନ୍ଦର, ଆଜି ରାଜଧାନୀ ଭୁବନେଶ୍ୱର, ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ତାକୁ କୁହାଯିବ ଦେଶଦ୍ରୋହୀ, ମୁଁ ବରଦାସ୍ତ କରିପାରିବିନି। ମୁଁ ଦେବାକୁ ବାଧ୍ୟ ହେଉଛି, ଯେହେତୁ ମୋର ପୂଜ୍ୟ ପରିବାର, ଦେଶଭକ୍ତ ପରିବାର। ଏଭଳିଆ ଶସ୍ତା କମେଣ୍ଟ, ଦେଶଦ୍ରୋହୀ କହିବା, ଗୋଟେ ପବିତ୍ର ଦେଶ ଭକ୍ତ ପରିବାରକୁ ମୋତେ ସୁପ୍ରିମକୋର୍ଟ ଜଜ୍ ଆଜୀବନ ଜେଲରେ ରଖିଦେଲେ ବି